ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଏକ ବସ୍କୁ ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଏକ ଅଟୋ ଓ ଏନ୍ଏଚ୍ଏଆଇର ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି। ଫଳରେ ଅଟୋରେ ଥିବା ତିନି ଯାତ୍ରୀ ଆହତ ହୋଇଛନ୍ତି, ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଅଟୋ ଚାଳକ ବି ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ବୃଦ୍ଧଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେପଟେ ଦୁର୍ଘଟଣା ପାଇଁ ପଳାଶୁଣି ଛକରେ ଟ୍ରାଫିକ୍ ଜାମ୍ ହୋଇଛି। ଭୁବନେଶ୍ୱର ପଳାଶୁଣି ଛକରେ ଭୟଙ୍କର ଦୁର୍ଘଟଣା। ଏକ ବସ୍କୁ ପିଟିଲା ଟ୍ରକ୍, ଅଟୋ ଓ ଏନ୍ଏଚ୍ଏଆଇ ପିକଅପ୍ ଭ୍ୟାନ୍କୁ ପିଟିଲା ବସ୍। ଫଳରେ ଯାତ୍ରୀ କିଛି ଗୁରୁତର ହୋଇଛନ୍ତି, ଅଟୋରେ ଥିବା ଯାତ୍ରୀ। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ବସ୍କୁ ପିଟିଛି ଟ୍ରକ୍, ଅଟୋ ଏବଂ ଏନ୍ଏଚ୍ଏଆଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ପିଟିଥିବା ବସ୍ ଜଣାପଡ଼ିଛି। ତେବେ ଅଟୋରେ ଥିବା କିଛି ଯାତ୍ରୀ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ପଳାଶୁଣି ଛକରେ। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଅନେକ ସମୟରେ ଏହି ରାସ୍ତାଗୁଡ଼ିକରେ ଟ୍ରାଫିକ୍ ଜାମ୍ ହେଉଥିବା ନେଇ ଅଭିଯୋଗ ହେଇ ଆସୁଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଟ୍ରାଫିକ୍ ଜାମ୍ ଦୁର୍ଘଟଣାକୁ ନେଇକି ହୋଇଛି, ଯେଉଁଠି ପଛକୁ ପଛ ଟ୍ରକ୍, ବସ୍ ଏବଂ ଅଟୋ ପିଟି ହୋଇଛନ୍ତି ଏବଂ ତିନି ଯାତ୍ରୀ ଆହତ ହୋଇଛନ୍ତି। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଏକ ବସ୍କୁ ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଏକ ଅଟୋ ଓ ଏନ୍ଏଚ୍ଏଆଇର ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି। ଫଳରେ ଅଟୋରେ ଥିବା ତିନି ଯାତ୍ରୀ ଆହତ ହୋଇଛନ୍ତି, ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଅଟୋ ଚାଳକ ବି ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ବୃଦ୍ଧଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେପଟେ ଦୁର୍ଘଟଣା ପାଇଁ ପଳାଶୁଣି ଛକରେ ଟ୍ରାଫିକ୍ ଜାମ୍ ହୋଇଛି। ଭୁବନେଶ୍ୱର ପଳାଶୁଣି ଛକରେ ଭୟଙ୍କର ଦୁର୍ଘଟଣା। ଏକ ବସ୍କୁ ପିଟିଲା ଟ୍ରକ୍, ଅଟୋ ଓ ଏନ୍ଏଚ୍ଏଆଇ ପିକଅପ୍ ଭ୍ୟାନ୍କୁ ପିଟିଲା ବସ୍। ଫଳରେ ଯାତ୍ରୀ କିଛି ଗୁରୁତର ହୋଇଛନ୍ତି, ଅଟୋରେ ଥିବା ଯାତ୍ରୀ। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ବସ୍କୁ ପିଟିଛି ଟ୍ରକ୍, ଅଟୋ ଏବଂ ଏନ୍ଏଚ୍ଏଆଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ପିଟିଥିବା ବସ୍ ଜଣାପଡ଼ିଛି। ତେବେ ଅଟୋରେ ଥିବା କିଛି ଯାତ୍ରୀ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ପଳାଶୁଣି ଛକରେ। ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଅନେକ ସମୟରେ ଏହି ରାସ୍ତାଗୁଡ଼ିକରେ ଟ୍ରାଫିକ୍ ଜାମ୍ ହେଉଥିବା ନେଇ ଅଭିଯୋଗ ହେଇ ଆସୁଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଟ୍ରାଫିକ୍ ଜାମ୍ ଦୁର୍ଘଟଣାକୁ ନେଇକି ହୋଇଛି, ଯେଉଁଠି ପଛକୁ ପଛ ଟ୍ରକ୍, ବସ୍ ଏବଂ ଅଟୋ ପିଟି ହୋଇଛନ୍ତି ଏବଂ ତିନି ଯାତ୍ରୀ ଆହତ ହୋଇଛନ୍ତି।